ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ 73ତମ ଜନ୍ମଦିନ ବଡ଼ ଧୁମଧାମ ସହ ପାଳିତ। ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ନେକକାନ୍ତି ଭାସ୍କର ରାଓ ତାଙ୍କର 73ତମ ଜନ୍ମଦିନ ମହାସମାରୋହରେ ପାଳନ ହୋଇଯାଇଛି। ରାୟଗଡ଼ା ସଦର ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ କାର୍ଯ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରଶଂସକ ଏବଂ ଦଳୀୟ କର୍ମୀ ଭାସ୍କର ରାଓଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିବା ଦେଖିବାକୁ ମିଳିଛି। ଅନେକ ସାମାଜିକ ସଂଗଠନ ଆସି ଭାସ୍କର ରାଓ ଏବଂ ତାଙ୍କ ପତ୍ନୀଙ୍କୁ ଫୁଲମାଳ ଦେଇ ସମ୍ମାନିତ କରିଥିଲେ। ସେମାନେ ସେମାନଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥତା କାମନା କରିଥିଲେ। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ମଧ୍ୟ ସୂଚନାଯୋଗ୍ୟ। ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟର ସୁବ୍ୟବସ୍ଥା କରାଯାଇ ଜନ୍ମଦିନ କେକ୍ କଟାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଏନ୍ ଭାସ୍କର ଜିନ୍ଦାବାଦ! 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 ଏନ୍ ଭାସ୍କର ଜିନ୍ଦାବାଦ!